ଜୟ ଜଗନ୍ନାଥ, welcome to our YouTube channel. ତ ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଶା କରୁଛି ସମସ୍ତେ ଭଲରେ ଥିବ, ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ଭିଡ଼ିଓରେ ଆମେ ସମାସର ଦୀର୍ଘ ପ୍ରଶ୍ନ ଉତ୍ତର ଜାଣିବା। ତ ଏହା କ'ଣ ନା ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ ଉପକୃତ ହେବା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ କ'ଣ ଉପକୃତ ହେବ। ତ ସମସ୍ତେ ଦେଖିବେ, କେମିତି ଲାଗୁଛି ନୋଟ୍ଟି ଜଣାଇବେ। ତ ଫାଷ୍ଟ ଆମେ ସମାସ କହିଲେ କ'ଣ ବୁଝିବା, ତା ବିଷୟରେ ଜାଣିବା ଏବଂ ଏହାର କ'ଣ ପ୍ରକାର ଭେଦ, ଏସବୁ ବିଷୟରେ କ'ଣ ଆମେ ଆଲୋଚନା କରିବା। ତ ଫାଷ୍ଟ ଆମେ ସମାସ କହିଲେ କ'ଣ ବୁଝିବା ଲେଖିବା। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି କ'ଣ? ସମାସ। ମାନେ ଦୁଇଟି ଶବ୍ଦ ପରସ୍ପର ସମ୍ବନ୍ଧ ଥିବା ଦୁଇଟି ବା ତତୋଧିକ ତାଠୁ ଅଧିକ ପଦ ବା ଲମ୍ବା ଏକ ପଦଟେ ଥିବ, ତାକୁ କ'ଣ ସଂକ୍ଷିପ୍ତ ଆକାରରେ, ଛୋଟ ଆକାରରେ କରିବା ହେଉଛି କ'ଣ, ତାକୁ ସମାସ ବୋଲି କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ କ'ଣ ନା ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଯଶୋଦା କ'ଣ ନା ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ତ ଯେଉଁ ଏଠି ଥିଲା ପୁତ୍ର ନିମିତ୍ତ ଶୋକରେ, ସେଟାକୁ କଟିଗଲା, କ'ଣ ହେଲା? ପୁତ୍ର ଶୋକରେ। ତ ତାପରେ କ'ଣ ଅଛି ନା ପ୍ରଥମ ବାକ୍ୟରେ ଥିବା ପୁତ୍ର ନିମିତ୍ତ ଶୋକ ପଦ ଗୁଡ଼ିକ ମିଶିଯାଇ ଦ୍ୱିତୀୟ ବାକ୍ୟରେ ପୁତ୍ର ଶୋକ ପଦରେ ପରିଣତ ହୋଇଛି। ଆମେ ଦେଖିଲେ ଯେ ବାକ୍ୟ ମଧ୍ୟରେ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ମିଶାଇ ଦେଲେ ଏକ ପଦରେ ପରିଣତ କରାଯାଇପାରୁନି। ଦ୍ୱିତୀୟ ବାକ୍ୟରେ କ'ଣ ଅଛି ନା ପୁତ୍ର ଶୋକ ପଦରେ ପରିଣତ ହୋଇଛି। ଆମେ ଦେଖିଲେ ଯେ ବାକ୍ୟ ମଧ୍ୟରେ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ମିଶାଇ ଦେଇ ଏକ ପଦରେ ପରିଣତ କରାଯାଇପାରୁଛି। ଫଳରେ ବାକ୍ୟ କ'ଣ ଛୋଟ ହୋଇପାରୁଛି ଏବଂ ଶୁଣିବାକୁ ମଧ୍ୟ କ'ଣ ଭଲ ଲାଗୁଛି। ବ୍ୟାକରଣ ଶାସ୍ତ୍ରରେ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ ନା ସମାସ ବୋଲି କୁହାଯାଏ। ଏଥିରୁ ଜଣାଗଲା ଯେ ପରସ୍ପର ସମ୍ବନ୍ଧ ଥିବା ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି କ'ଣ? ସମାସ। ସମାସ ପ୍ରକ୍ରିୟାରେ ସମ୍ପର୍କିତ ହୋଇଥିବା ପଦ ଗୁଡ଼ିକ ହେଲେ ଯଥାକ୍ରମେ କ'ଣ କ'ଣ ନା ସମସ୍ତ ପଦ, ପୂର୍ବପଦ, ପରପଦ ବା ଉତ୍ତର ପଦ ଏବଂ ସମସ୍ୟାମାନ ପଦ ଓ ବିଗ୍ରହ ବାକ୍ୟ। ମାନେ ଯେଉଁ ସମାସ ପ୍ରକ୍ରିୟାରେ ସମ୍ପର୍କିତ କେତେକ ଅନ୍ୟାନ୍ୟ କ'ଣ ପଦ ଅଛି, ଯେମିତିକି କ'ଣ କାରକରେ ଆମେ ଯେମିତି ପଢ଼ିଥିଲେ, ସେମିତି ସମାସରେ ମଧ୍ୟ କ'ଣ ତାର କିଛି ସମ୍ପର୍କିତ ପଦ ଗୁଡ଼ିକ ଅଛି। ଯେମିତିକି ସମସ୍ତ ପଦ ଅଛି, ପୂର୍ବ ପଦ ଅଛି, ପରପଦ ଅଛି, ମାନେ ପରପଦର ଅନ୍ୟ ନାମ ହେଉଛି କ'ଣ ଉତ୍ତର ପଦ ଓ ସମସ୍ୟାମାନ ପଦ ଓ ବିଗ୍ରହ ବାକ୍ୟ। ତ ଫାଷ୍ଟ ଆମେ ଜାଣିବା କ'ଣ ନା ସମସ୍ତ ପଦ କାହାକୁ କୁହାଯାଏ। ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ, ତାହାକୁ ସମସ୍ତ ପଦ କୁହାଯାଏ। ଅନ୍ୟ ଉପାୟରେ ଆମେ ମଧ୍ୟ କହିପାରିବା, ସମସ୍ୟାନିଷ୍ଠ ପଦକୁ ସମସ୍ତ ପଦ ବୋଲି କୁହାଯାଏ। ମାନେ ସମାସ ପଦ ମିଳିଲେ ହିଁ କ'ଣ ସମସ୍ତ ପଦଟି ଗଠିତ ହେଇଯାଏ। ତ ଏକ୍ଜାମ୍ପଲ୍ଟା ଦେଖିଲେ ବୁଝି ହେଇଯିବ। ତ ଏକ୍ଜାମ୍ପଲ୍ କ'ଣ ଅଛି ନା ସିଂହ ଚିହ୍ନିତ ଆସନ, ସିଂହାସନ। ସିଂହାସନ, ଏଠାରେ ସିଂହାସନ ହେଉଛି କ'ଣ ସମସ୍ତ ପଦ। ସିଂହାସନ ହେଲା ସମସ୍ତ ପଦ। ସିଂହ ହେଉଛି କ'ଣ ପୂର୍ବପଦ। ସିଂହଟା କ'ଣ ଫାଷ୍ଟ ପୂର୍ବପଦ ହେଲା। ତ ପୂର୍ବବର୍ତ୍ତୀ ପରବର୍ତ୍ତୀ ଜାଣିଛ। ତ ସିଂହାସନର ଦେଖିପାରୁଥିବ, ସିଂହାସନର, ତ ସିଂହାସନ ହେଉଛି କ'ଣ? ସିଂହାସନର ସିଂହ ହେଲା ପୂର୍ବପଦ ଓ ଆସନ ହେଲା କ'ଣ ପରବର୍ତ୍ତୀ ବା ପରପଦ। ତ ଏଇ ଦୁଇଟାକ ମିଶିକି କ'ଣ ପୂର୍ବ ଏବଂ ପର ଯେଉଁ ପଦ ମିଶିକି ହିଁ କ'ଣ ସମାସ ବା ସମସ୍ତ ପଦଟି କ'ଣ ଗଠିତ ହୋଇଛି। ତ ଜାଣିପାରିଲ, ସମାସର କ'ଣ ପଦ ଗୁଡ଼ିକର ମିଳିତ ହେବା ପରେ ଯେଉଁ ପଦ, ମାନେ ସମାସର ପଦ ମିଶିକି ଜାଣିକି ତାଙ୍କର ମାନେ ସିଂହ ଆଉ ଆସନ ଏଇ ଦୁଇଟା କ'ଣ ସମାସ ପଦ। ଏଇ ଦୁଇଟାଙ୍କର ମିଳନ ପରେ ହିଁ ଯାଇକି ଯେଉଁ ସିଂହାସନଟି ଗଠିତ ହେଇଛି, ସେଇଟା କ'ଣ ନା ସମସ୍ତ ପଦ ବୋଲି କୁହାଯାଏ। ତ ତାପରେ ଆମେ ଜାଣିବା କ'ଣ ସମସ୍ୟାମାନ ପଦ। ତାପରେ କ'ଣ ନା ସମସ୍ୟାମାନ ପଦ। ସିଂହାସନ ସମସ୍ତ ପଦରେ ସିଂହ ଗୋଟିଏ ସମସ୍ୟାମାନ ପଦ ଓ ଆସନ ଆଉ ଏକ ସମସ୍ୟାମାନ ପଦ। ଯେଉଁ ଆମେ ପରବର୍ତ୍ତୀ ପୂର୍ବରେ ଜାଣିଲେ କ'ଣ ସିଂହ ଆଉ ଆସନ ଏଇ ଦୁଇଟା କ'ଣ ସମସ୍ୟା ବା ସମାସ ପଦ। ତ ଏଇ ଦୁଇଟାଙ୍କ ସମସ୍ତ ସିଂହାସନ ହେଲା କ'ଣ ସମସ୍ତ ପଦ। ଏ ଯେଉଁ ସିଂହାସନ ସମସ୍ତ ପଦରେ ସିଂହ ଗୋଟିଏ କ'ଣ ସମସ୍ୟାମାନ ପଦ ଓ ଆସନ ଆଉ ଗୋଟିଏ ଏକ ସମସ୍ୟାମାନ ପଦ। ତ ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୋଇଥାଏ, ସେହି ପଦକୁ କ'ଣ ଗୋଟିଏ ଗୋଟିଏ ସମସ୍ୟାମାନ ପଦ କୁହାଯାଏ। ମାନେ ଏଠାରେ କ'ଣ ସିଂହାସନ ହେଲା ସମସ୍ତ ପଦ, ସିଂହ ହେଲା ପୂର୍ବପଦ, ସନ ହେଲା କ'ଣ ପରପଦ। ଏବଂ ଏଇ ଯେଉଁ ଦୁଇଟାଙ୍କ ପୂର୍ବପଦ ଏବଂ ପରବର୍ତ୍ତୀ ପଦ, ଏସବୁ ଦୁଇଟି ପଦର ସମଷ୍ଟି ଯେଉଁ ମିଶ୍ରଣରେ ସମସ୍ତ ପଦଟା ଗଠିତ ହେଲା, ସେଇ ପଦ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ କ'ଣ ସମସ୍ୟାମାନ ପଦ। ମାନେ ସିଂହ ଆଉ ଆସନ ଏଇଟା ଗୋଟେ ଗୋଟେ କ'ଣ ସମସ୍ୟାମାନ ପଦ। ତ ବୁଝିପାରିଲ? ତାପରେ କ'ଣ ଜାଣିବା ବିଗ୍ରହ ବାକ୍ୟ କ'ଣ। ବିଗ୍ରହ ବାକ୍ୟ କ'ଣ ନା ସମାସ ଅନ୍ତର୍ଗତ ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବୋଲି ମଧ୍ୟ କ'ଣ କୁହାଯାଏ। ତ ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ, ଯେଉଁ ସିଂହ ଆସନ, ଏ ଦୁଇଟା ମଧ୍ୟରେ ଯେଉଁ ସମ୍ପର୍କ ରହିଥାଏ, ତା ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟଟା କ'ଣ ଗଢ଼ି ଯାଇଥାଏ, ତାହାକୁ କ'ଣ ବିଗ୍ରହ ବାକ୍ୟ କୁହାଯାଏ। ବିଗ୍ରହ ବାକ୍ୟକୁ କ'ଣ ନା ବ୍ୟାସ ବାକ୍ୟ ବା ସମାସ ବାକ୍ୟ ମଧ୍ୟ କୁହାଯାଇଥାଏ। ତ ଏଥିରେ ଆମେ ସମାସର କ'ଣ ଅନ୍ତର୍ଗତ ତା ସମ୍ପର୍କ ବିଷୟରେ ଜାଣିପାରିଲେ। ତାପରେ ସମାସର କ'ଣ, ସମାସର ପ୍ରକାରଭେଦ, ସମାସ କେତେ ପ୍ରକାରର ସେଇଟା ଜାଣିବା। ତ ସମାସ ସାଧାରଣ କ'ଣ ନା 6 ପ୍ରକାରର। ଗୋଟେ ହେଲା କ'ଣ ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ ସମାସ ଏବଂ ନିତ୍ୟ ସମାସ। ତ ଏମାନଙ୍କ ମଧ୍ୟରୁ କ'ଣ ହେଲା ନା ତତ୍ପୁରୁଷ ଓ କର୍ମଧାରୟ ସମାସ ଦୁଇଟିରେ ଉତ୍ତର ପଦର ଅର୍ଥରେ ପ୍ରଧାନ ହେଉଥିବା ହେତୁ ଏହି ଦୁଇଟି ଉତ୍ତର ପଦ ପ୍ରଧାନ ଦ୍ୱିଗୁ ଓ ଅବ୍ୟୟୀଭାବ ପୂର୍ବପଦ ପ୍ରଧାନ। ଦ୍ୱନ୍ଦ୍ୱ ସମାସର ଓ ବହୁବ୍ରୀହି ସମାସରେ କୌଣସି ସମସ୍ୟାମାନ ପଦର ଅର୍ଥ ଉପରେ ପ୍ରାଧାନ୍ୟ ଦିଆଯାଇନଥାଏ, ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁତ୍ୱ ଦିଆଯାଇଥାଏ। ତାହାକୁ କ'ଣ କୁହାଯାଏ ନା ଅନ୍ୟ ଅର୍ଥ ପ୍ରଧାନ ମଧ୍ୟ କୁହାଯାଇଥାଏ। ତ ସମାସର ପ୍ରକାରଭେଦ କ'ଣ ନା ଏହା କ'ଣ 6 ପ୍ରକାର। ଗୋଟେ ହେଲା ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ, ନିତ୍ୟ ସମାସ। ତ ଏମାନଙ୍କ ମଧ୍ୟରୁ କ'ଣ ହେଲା ନା ତତ୍ପୁରୁଷ ଓ କର୍ମଧାରୟ, ଏହି ସମାସ ଦୁଇଟିରେ ଉତ୍ତର ପଦର ଅର୍ଥ ପ୍ରଧାନ ରହୁଥିବାରୁ, ମାନେ ଉତ୍ତର ପଦର କ'ଣ ପ୍ରଧାନ ରହୁଥିବାରୁ ହେତୁ ଏଇ ଦୁଇଟି ଉତ୍ତର ପଦ ପ୍ରଧାନ। ଦ୍ୱିଗୁ ଓ ଅବ୍ୟୟୀଭାବ ପୂର୍ବ ପଦ ପ୍ରଧାନ ହୋଇଥିବାରୁ ଦ୍ୱିଗୁ ସମାସରେ ଓ ବହୁବ୍ରୀହି ସମାସରେ କ'ଣ କୌଣସି ସମସ୍ୟାମାନ ପଦର ଅର୍ଥ ଉପରେ ପ୍ରାଧାନ୍ୟ ଭାବରେ କ'ଣ ଧ୍ୟାନ ଦିଆଯାଇନଥାଏ, ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁତ୍ୱ ଦିଆଯାଇଥାଏ। ତାହାକୁ ଅନ୍ୟ ଅର୍ଥରେ ଅନ୍ୟ ଅର୍ଥ ପ୍ରଧାନ ମଧ୍ୟ କୁହାଯାଏ। ତତ୍ପୁରୁଷ ସମାସ ତୃତୀୟ ଠାରୁ ସରି ଏଇଟା କ'ଣ ନା ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପଦର ଅର୍ଥରେ ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ଏହାର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଯଥା ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ, ଏଭଳି ଭାବରେ କ'ଣ ସପ୍ତମୀ ତତ୍ପୁରୁଷ, ନଞ୍ଜ ତତ୍ପୁରୁଷ, ଉପପଦ ତତ୍ପୁରୁଷ ଇତ୍ୟାଦି। ତ ଏଠାରେ କ'ଣ ତତ୍ପୁରୁଷ ସମାସ କହିଲେ କ'ଣ ନା ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପଦର ଅର୍ଥର ପ୍ରାଧାନ୍ୟ ରହିଲେ ହିଁ କ'ଣ ପଦର ଯେଉଁ ପଦ ଗୁଡ଼ା ଲେଖାଥାଏ ତାର ଅର୍ଥର ପ୍ରାଧାନ୍ୟ ରହିଲେ ଜାଣିକି କ'ଣ ତତ୍ପୁରୁଷ ସମାସ ହୁଏ। ଏହାର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଯଥା କ'ଣ ଦ୍ୱିତୀୟରେ ଯେମିତିକି କ'ଣ ସପ୍ତମୀ ତତ୍ପୁରୁଷ, ନଞ୍ଜ ତତ୍ପୁରୁଷ, ଉପପଦ ତତ୍ପୁରୁଷ ଇତ୍ୟାଦି କ'ଣ ଏଠାରେ ରହିଥାଏ। ତ ତାପରେ ଅଛି କ'ଣ ନା କର୍ମଧାରୟ ସମାସ। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାହାକୁ କ'ଣ ନା କର୍ମଧାରୟ ସମାସ ବୋଲି କୁହାଯାଏ। ଏହି ସମାସରେ ସମସ୍ତ ପଦରେ ପରପଦର ଅର୍ଥ ପ୍ରାଧାନ୍ୟ ରୁହେ। କର୍ମଧାରୟ ସମାସର ବିଭିନ୍ନ ରୂପ ଅଛି, ଯଥା କ'ଣ ରୂପକ କର୍ମଧାରୟ, ଉପମାନ, ଉପମିତ, ମଧ୍ୟବର୍ତ୍ତୀ ଲୋପୀ କର୍ମଧାରୟ। ଏସବୁ କ'ଣ କର୍ମଧାରୟ ସମାସରେ ରହିଥାଏ। ତ ଏଠାରେ କ'ଣ ନା ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସଟା ଗଠିତ ହୁଏ, ବିଶେଷଣ ଓ ବିଶେଷ ଏହି ପଦକୁ ଯେଉଁ ନେଇକି ସମାସଟା ଗଠିତ ହୁଏ ତାକୁ କର୍ମଧାରୟ ସମାସ ସାଧାରଣତଃ କୁହାଯାଏ। ଏହି ସମାସରେ କ'ଣ ସମସ୍ତ ପଦରେ ପରପଦର ଅର୍ଥ ପ୍ରାଧାନ୍ୟ ରହିଥାଏ। ତ କର୍ମଧାରୟ ସମାସରେ କ'ଣ ନା ବିଭିନ୍ନ ରୂପ ଅଛି, ଯେମିତିକି ରୂପକ, ଉପମାନ, ଉପମିତ, ଏସବୁ କ'ଣ କର୍ମଧାରୟ ରହିଅଛି। ତାପରେ ରହିଲା କ'ଣ ନା ଦ୍ୱିଗୁ ସମାସ। ତ୍ରିଫଳା ପାଣି ସ୍ୱାସ୍ଥ୍ୟ ପାଇଁ ହିତକର। ତ୍ରିଫଳା ଶବ୍ଦଟି କ'ଣ ନା ତିନି ଫଳର ସମାହାରକୁ ସୃଷ୍ଟି ହୋଇଛି। ତ୍ରିଫଳାର ବ୍ୟାସବାକ୍ୟ ହେଉଛି କ'ଣ ତିନି ଫଳର ସମାରୋହ। ଶବ୍ଦଟିର ଆଦ୍ୟରେ ସଂଖ୍ୟାବାଚକ ଶବ୍ଦ ତିନି ରହିଅଛି। ତ ସେହିପରି ଚାରି ବେଦର ସମାହାର, ଏହାର ଆଦ୍ୟ ଶବ୍ଦ କ'ଣ ଚାରି ମଧ୍ୟ ହେଉଛି। ତ ସଂଖ୍ୟାବାଚକ ଶବ୍ଦ ଏଥିରୁ ଜଣାଗଲା ଯେ ଯେଉଁ ସମାସରେ କ'ଣ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାରୋହ ବା ସମଷ୍ଟିକୁ ବୁଝାଇଥାଏ, ତାହାକୁ କ'ଣ ଦ୍ୱିଗୁ ସମାସ କହନ୍ତି। ତ ଦ୍ୱିଗୁ ସମାସ କହିଲେ କ'ଣ? ତ ଦ୍ୱିଗୁ ସମାସ କହିଲେ କ'ଣ ନା ଦ୍ୱିଗୁ ସମାସ ବୋଇଲେ କ'ଣ ନା ମାନେ ସଂଖ୍ୟାବାଚକ ଅର୍ଥରେ ଯେଉଁ ସମାସ ତା ପୂର୍ବରୁ କ'ଣ ଫାଷ୍ଟ ତ ସଂଖ୍ୟାକୁ ନେଇକି ବୁଝାଇଥାଏ। ସଂଖ୍ୟାବାଚକ ଶବ୍ଦଟିକୁ ନେଇ କ'ଣ ମାନେ ସମସ୍ତ ପଦଟି କ'ଣ ସମାରୋହ ହୋଇଥାଏ। ଆଉ ଏହାକୁ ଦ୍ୱିଗୁ ସମାସ କୁହାଯାଏ। ଯେମିତିକି ଷଡ଼ରିପୁ, ଅଷ୍ଟରତ୍ନ। ତ ଷଡ଼ରିପୁ ବୋଲେ ଯେଉଁ ଛଅ ରିପୁ, ଅଷ୍ଟରତ୍ନ ବୋଲେ କ'ଣ ଆଠ ରତ୍ନ, ପଞ୍ଚଗଦ୍ୟ, ଚଉପଦୀ, ସପ୍ତାହ, ପ୍ରପଦୀ, ଏଇସବୁ କ'ଣ କ'ଣ ପ୍ରଥମେ ତା'ର ସଂଖ୍ୟା ଶବ୍ଦଟି କ'ଣ ସଂଖ୍ୟା ଶବ୍ଦର ପୂର୍ବରେ ଥାଇ କ'ଣ ତାପରେ ଶବ୍ଦଟି କ'ଣ ସମସ୍ତ ପଦଟି ସମାହାର ଗଠି ହେଉଛି। ତ ଏହା କ'ଣ ଥିଲା ଦ୍ୱିଗୁ ସମାସ। ତାପରେ ଅଛି କ'ଣ ନା ଦ୍ୱନ୍ଦ୍ୱ ସମାସ। ତ ଦ୍ୱନ୍ଦ୍ୱ ସମାସରେ ଗଛଟି ଫୁଲ ଫଳରେ ଭରା ହୋଇଛି। ଫୁଲ ଫଳ ଶବ୍ଦ ଦୁଇଟି ଭିନ୍ନ ଭିନ୍ନ ଶବ୍ଦ, ଯଥା କ'ଣ ଫୁଲ ଓ ଫଳ, ଏଇ ଦୁଇଟି ଯାକ କ'ଣ ନା ବିଶେଷ୍ୟ ପଦ ଅଟେ। ତ ସମସ୍ତ ପଦରେ ଦୁଇଟି ଅର୍ଥରେ ସମାନ ପ୍ରାଧାନ୍ୟ ରହିଛି। ଦୁଇଟା କ'ଣ ସମାନ ଅର୍ଥ ବା ଦୁଇଟାଙ୍କ ସମାନ ପ୍ରାଧାନ୍ୟ ରହିଅଛି। ତ ସେହିପରି ଦୁଇଟିରୁ ଅଧିକ ଶବ୍ଦ ବି ମିଶିପାରନ୍ତି, ଯଥା କେମିତି ରାମ, ଲକ୍ଷ୍ମଣ ଓ ସୀତା। ରାମ, ଲକ୍ଷ୍ମଣ, ସୀତା, ଧର୍ମ, ଅର୍ଥ, କାମ ଓ ମୋକ୍ଷ, ଧର୍ମାର୍ଥ କାମ ମୋକ୍ଷ। ଏଥିରୁ ଜଣାଗଲା ଯେ କ'ଣ ପ୍ରତ୍ୟେକ ପଦର ଅର୍ଥରେ ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନ ଯେଉଁ ସମାସ ଗଠିତ ହୁଏ, ତାହାକୁ ଦ୍ୱିଗୁ ସମାସ କୁହାଯାଏ। ତ ଏହି ଧାରା ଗଢ଼ାଯାଇପାରିବ ଦମ୍ପତି, ବାଟଘାଟ, ହରିହର, ଲେଖାପଢ଼ା ଇତ୍ୟାଦି। ମାନେ ଦ୍ୱିଗୁ ସମାସଟା ପ୍ରାୟତଃ ସମାସ ଫାଷ୍ଟ ଯେଉଁ ପଢ଼ିଥିଲି, ସମାସ ସହିତ ତୁଳନା ଅଟେ। ଆଉ ଯେମିତିକି ଦୀର୍ଘ ପଦଟିକୁ କ'ଣ ସେ ସଂକ୍ଷେପରେ ଲେଖେ, ଯେମିତିକି ଫୁଲ ଆଉ ଫଳ ଦୁଇଟାକୁ ଲେଖିକି କ'ଣ ସେ କହିଦେଲା ଫୁଲ ଫଳ କହିଦେଲା। ତ ଧର୍ମ, ଅର୍ଥ, କାମ, ମୋକ୍ଷ ଏମିତି କହିବା ଅପେକ୍ଷା ସେ କ'ଣ କଲା? ଧର୍ମାର୍ଥ କାମ ମୋକ୍ଷ। ତ ରାମ, ଲକ୍ଷ୍ମଣ, ସୀତା ଏମିତି କହିବା ଅପେକ୍ଷା ରାମ ଲକ୍ଷ୍ମଣ କହିଦେଲା। ତ ସର୍ଟରେ ଯେଉଁ କହିଦେଲେ ତାକୁ ବିଶେଷ୍ୟ ପଦକୁ, ମାନେ ଯେଉଁ ଦୀର୍ଘଟାକୁ ସର୍ଟକଟ୍ ଆକାରରେ ବୁଝେଇଦେବା ଏବଂ କ'ଣ ତାକୁ ଶ୍ରୁତି ମଧୁର କରିବାକୁ। ତା ଯେମିତିକି ଦମ୍ପତି, ବାଟଘାଟ, ହରିହର, ଏଇସବୁ ହେଲା କ'ଣ ଗୋଟେ ଗୋଟେ ଦ୍ୱିଗୁ ସମାସ। ତାପରେ ଜାଣିବା କ'ଣ ବହୁବ୍ରୀହି ସମାସ। ଦଶହରା ଦିନ ଦଶରଥୀ ଦଶାନନକୁ ବଦନ କରିଥିଲେ। ତ ଏଇଟା ଟିକେ ଏକ ଯେଉଁ କଟା ଆମର ଭୁଲ ଅଛି। ଦଶହରା ଦିନ କ'ଣ ନା ରାମ ଯେଉଁ କ'ଣ ଦଶାନନ ବା ଯେଉଁ ରାବଣକୁ କ'ଣ ବଧ କରିଥିଲେ। ତା ଖୟ ଅଛି କ'ଣ ନା ବାଳକ ଓ ବାଳିକାମାନେ ବୀଣାପାଣିକୁ ପୂଜା କରୁଛନ୍ତି। ତ ଉପର ବାକ୍ୟରେ ଦୁଇଟି କ'ଣ ଦଶାନନ ଓ ବୀଣାପାଣି ବ୍ୟାସ ବାକ୍ୟ ସହିତ ଲେଖିଲେ ଏହାକୁ କ'ଣ ହେବ ନା ଦଶ ଆନନ ଯାହାର, ମାନେ ଦଶାନନ। ତ ଦୀର୍ଘରେ କ'ଣ ଦଶ ଆନନ, 10ଟା ମୁଣ୍ଡ ଯାହାର ସିଏ ହେଉଛନ୍ତି କ'ଣ ଦଶାନନ। ବୀଣା ପାଣି ଯାହାର, ମାନେ ବୀଣାକୁ ଯିଏ ଧାରଣ କରିଥାନ୍ତି ସେ କ'ଣ ବୀଣା ପାଣି। ତ ଏଠାରେ କ'ଣ ଦଶ ଆନନ, ବୀଣା ପାଣି ଆଦି ହେଉଛି ଗୋଟିଏ ଗୋଟିଏ କ'ଣ ସମସ୍ୟମାନ ପଦ। ସମସ୍ତ ପଦ ହେଲା ବେଳେ ଏ ସମସ୍ୟମାନ ପଦମାନଙ୍କର ତ ଏମାନେ କ'ଣ ଗୁରୁତ୍ୱ ନ ରହି ସ୍ୱତନ୍ତ୍ର ଅର୍ଥ ପ୍ରକଟିତ ହେଉଛି। ଅର୍ଥାତ୍ ଯାହାର 10ଟି ଆନନ ସେ ହେଲେ କ'ଣ ଦଶାନନ ଏବଂ କେବଳ ରାବଣ ଅର୍ଥରେ ବ୍ୟବହୃତ ହୋଇଛି। ତ ଏହା କ'ଣ ନିର୍ଦ୍ଦିଷ୍ଟ ଏକ କ'ଣ ଜଣକୁ ବୁଝାଇଥାଏ, ମାନେ ଦଶ ଆନନ ଯାହାର ଦଶାନନ। ତ କାହାର କାହାର ଏମିତି ହେବ, କିନ୍ତୁ ଦଶାନନ କଲେ କ'ଣ କେବଳ ରାବଣକୁ ବୁଝେଇବ। ଏମିତି ବୀଣାପାଣି ଯାହାର, ବୀଣାପାଣି ତ କେତେ ଜଣ ଅଛି। ଏମିତି ବୀଣାପାଣି ଯଶ ବୀଣାପାଣି ଯେଉଁ ଦେବୀଙ୍କ ଆରାଧନା ବାଳକ ବାଳିକାମାନେ କ'ଣ ବୀଣାପାଣିକୁ ପୂଜା କରୁଛନ୍ତି। ତ ଏଠାରେ ବୀଣାପାଣି ହେଲା କ'ଣ ନିର୍ଦ୍ଦିଷ୍ଟ ସରସ୍ୱତୀ ମାତାଙ୍କୁ ବୁଝାଉଛି। ତ ଏଥିରୁ ଆମେ ଜାଣିଲେ କ'ଣ ନା ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ, ତାହାକୁ ହେଉଛି କ'ଣ ତାହା ହେଉଛି ବହୁବ୍ରୀହି ସମାସ ବୋଲି କୁହନ୍ତି। ମାନେ ଯେଉଁ ସମାସରେ ସମସ୍ତ ପଦର ସମାନ ପଦମାନଙ୍କର ମଧ୍ୟରେ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ମାନେ କ'ଣ ବୁଝେଇବନି, ତାହାକୁ କ'ଣ ବହୁବ୍ରୀହି ବୋଲି ସମାସ ବୋଲି କୁହାଯାଏ। ତାପରେ ଆମର ଲାଷ୍ଟ ଆସିଲା କ'ଣ ନା ଅବ୍ୟୟୀଭାବ ସମାସ। ତ ପ୍ରତିହିଂସା ପରାୟଣ ବ୍ୟକ୍ତିର ଅଧିକ କ୍ଷତି ହୁଏ। ହରିବାବୁ ଘଟଣାକୁ ଆମୂଳଚୂଳ ବର୍ଣ୍ଣନା କଲେ। ତ ପ୍ରଥମ ବାକ୍ୟରେ କ'ଣ ଅଛି ନା ପ୍ରତିହିଂସାରେ ପ୍ରତି ହେଉଛି କ'ଣ ଗୋଟିଏ ଅବ୍ୟୟ ପଦ। ସେହିପରି ଦ୍ୱିତୀୟ ବାକ୍ୟରେ କିଏ ରହିଲା ନା ଆମୂଳଚୂଳ। ତ ଏଥିରେ ଆ ହେଉଛି କ'ଣ ଅବ୍ୟୟ ବା ଅବ୍ୟୟ ପଦ, ଦୁଇଟା ଶବ୍ଦରେ ଆରମ୍ଭରେ ରହିଛି। ଅବ୍ୟୟ ପଦ ସହିତ ଅନ୍ୟ ପଦ ମିଶିଛି। ଏଥିରୁ ଆମେ ଜାଣିଲେ ଯେ ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମସ୍ୟମାନ ହୋଇଥାଏ ଓ ତହିଁରେ ଅବ୍ୟୟର ଅର୍ଥ ପ୍ରଦାନ ଥାଏ, ତାହାକୁ କ'ଣ ଅବ୍ୟୟୀଭାବ ସମାସ ବୋଲି କୁହାଯାଏ। ଯେମିତି କ'ଣ ବିପାଶା, ବ୍ୟପ୍ତି ଓ ପର୍ଯ୍ୟନ୍ତ, ପର୍ଯ୍ୟନ୍ତ ବୋଲେ କ'ଣ ସୀମା, ଅଭାବା, ଯୋଗ୍ୟତା, ଆତିଚର୍ଯ୍ୟା, ବୈରାଗ୍ୟତା, ସୀମିପା, ସାଦୃଶ୍ୟ, ପଶ୍ଚାତ୍ୟ ପ୍ରଭୃତି ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ତ ସାଧାରଣତଃ ଏଥିରେ କ'ଣ ଅବ୍ୟୟୀଭାବ ସମାସ ଜାଣିପାରିଲେ। ତ ଏତିକିରେ ଆମର କ'ଣ ସମାସର ଦୀର୍ଘ ପ୍ରଶ୍ନ ଉତ୍ତର ସରିଯାଉଛି। ତ ସାଧାରଣତଃ କ'ଣ ନା ବ୍ୟାକରଣଟା ସମସ୍ତଙ୍କୁ କ'ଣ ଭିଡ଼ ଲାଗିଥାଏ।